ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ। ବିଲ୍ ଆଗତ ହେବା ପରେ ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଭବିଷ୍ୟତଙ୍କ ସହ ପୂର୍ବ ସରକାର କରୁଥିଲେ ଛଳନା ଓ ପ୍ରତାରଣା। ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ, ଦେଖାଇଲେ ପ୍ରତିଫଳନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗ। ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ରାଜ୍ୟ ସରକାର ଆଣୁଛନ୍ତି ମାର୍ଗଦର୍ଶିକା। ବିଧାନସଭାରେ ଉତ୍ତର ରଖିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କହିଲେ, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ପୋଲାଭରମ ତାତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ବିଜେଡି ଆଗରୁ ବି ରାଜ୍ୟର ସ୍ୱାର୍ଥ ପାଇଁ କରୁଥିଲା ଲଢ଼େଇ, ଆଗକୁ ବି ଲଢ଼େଇ ଜାରି ରହିବ ବୋଲି କହିଲେ ନବୀନ। ଆଇନ ମନ୍ତ୍ରୀଙ୍କ କଡ଼ା କାଉଣ୍ଟର। 24 ବର୍ଷର ଇତିହାସ ବହୁତ ଲମ୍ବା, ମୁହଁ ଖୋଲିଲେ ରାଜନୀତିରେ ନେଇଯିବେ ସନ୍ନ୍ୟାସ। ଲୋକଙ୍କ ସ୍ୱାର୍ଥ ପାଇଁ ବିଜେପି ଲଢ଼େଇ ପାଇଁ ଆସିଛି ଆଗକୁ। ବିପୁଳ କଫ୍ ସିରଫ ଜବତ ସହ 5 ଗିରଫ। ସମ୍ବଲପୁରରେ 1440 ବୋତଲ କଫ୍ ସିରଫ ଜବତ ସହ 5 ଜଣଙ୍କୁ ଗିରଫ କଲା ପୋଲିସ। ଧନୁପାଲି ଥାନା ସିଟି ଷ୍ଟେସନ ନିକଟ ଝାକରପଡ଼ାରୁ କଫ୍ ସିରଫ ହୋଇଛି ଜବତ। କୋଲକାତାରୁ ସମ୍ବଲପୁରକୁ ହେଉଥିଲା ଚୋରା ଚାଲାଣ। କାର, ସ୍କୁଟି ଜବତ ସହ 5 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍ ମରାମତି ବେଳେ ଲିକ୍, ଶ୍ରମିକ ମୃତ। ମାଟି ତଳ ସମ୍ପରୁ 2 ଘଣ୍ଟା ପରେ ଶ୍ରମିକ ମୃତ ଅବସ୍ଥାରେ ଉଦ୍ଧାର। ଗ୍ୟାସ୍ ଲିକ୍ ହେଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କଲା ପୋଲିସ। କଟକ ପାରାଦୀପ ରାସ୍ତାର ତାଳଦଣ୍ଡାରେ ମରାମତି ବେଳେ ଅଘଟଣ। ବିପଦ ରହିଛି କହିଲେ ନିୟନ୍ତ୍ରଣ କରୁଥିବା ଅଗ୍ନିଶମ କର୍ମଚାରୀ। ସିଟ୍ ତଳୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ରାଜ୍ୟସଭାରୁ ବାହାରିଲା ପୁଳା ପୁଳା ଟଙ୍କା। କଂଗ୍ରେସ ସାଂସଦ ଅଭିଷେକ ମନୁଙ୍କ ସିଟ୍ ତଳୁ ମିଳିଲା ଟଙ୍କା। ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟସଭା ଅଧ୍ୟକ୍ଷ। ଏପଟେ ଘଟଣାକୁ ଅଭିଷେକ ଖଣ୍ଡନ, କହିଲେ ମୋ ପାଖରେ ଅଛି 500 ଟଙ୍କିଆ ନୋଟ୍। ବିଜେପିର କାଉଣ୍ଟର, କୁଆଡ଼ୁ ଆସୁଛି କଂଗ୍ରେସ ନେତାଙ୍କ ପାଖକୁ ବିଡ଼ା ବିଡ଼ା ଟଙ୍କା? ଏବଂ ମୟୂରଭଞ୍ଜର ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା ମହାବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଚେଷ୍ଟା କରୁଥିବା ପିଲାମାନଙ୍କୁ ମିଳେନି ବିଫଳତା। ସମସ୍ତଙ୍କର ବିକାଶ ହେଲେ ଦେଶର ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ, ସାମାଜିକ ବିକାଶ ଜରୁରୀ। ଏପଟେ ନିଜ ଜନ୍ମ ମାଟିରେ ରାଷ୍ଟ୍ରପତିଙ୍କ ଖୁସି। ନିଜ ଗାଁ ଉପରବେଳା ମହିଳାମାନଙ୍କ ସହ କାନ୍ଧରେ କାନ୍ଧ ମିଶାଇ ନାଚିଲେ ମହାମହିମ।